ବାଲେଶ୍ୱର ସହର ନିକଟସ୍ଥ ସୁତେଇ ବଡ଼ଗାଁ ଅଞ୍ଚଳରୁ ଏକାଥରକେ ତିନୋଟି ବିଷାକ୍ତ ତମ୍ପ ସାପ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଜଣେ ବ୍ୟକ୍ତିଙ୍କ ଘର ଆଗରେ କରାଯାଇଥିବା ବାଡ଼ରେ ପ୍ଲାଷ୍ଟିକ ଜାଲ ଲଗାଇ ଆବଦ୍ଧ କରାଯାଇଥିଲା। ତେବେ ସୋମବାର ରାତିରେ ସେହି ଜାଲରେ ତିନୋଟି ତମ୍ପ ଫସିଯାଇଥିବା ମଙ୍ଗଳବାର ସକାଳେ ଘର ଲୋକମାନେ ଦେଖିଥିଲେ। ପରେ ଗ୍ରାମବାସୀମାନେ ପହଞ୍ଚି ବାଡ଼ରୁ ଜାଲକୁ ଖୋଲି ଆଣି ସାପଗୁଡ଼ିକୁ ବାହାର କରିବାକୁ ବିଭିନ୍ନ କୌଶଳ କରିଥିଲେ। ସାପଗୁଡ଼ିକ ବିଷାକ୍ତ ହୋଇଥିବାରୁ ଲୋକମାନେ ଦୂରରେ ରହି ବାଉଁଶ ଅଗରେ ଧୂପକାଠି ଜଳାଇ ଜାଲକୁ ପୋଡ଼ିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ପରେ ସାପଗୁଡ଼ିକର ମୁଣ୍ଡକୁ ବାଉଁଶରେ ଚାପି ଧରି ଜାଲକୁ ଧୀରେ ଧୀରେ ଖୋଲି ବାହାର କରିଥିଲେ। ତେବେ ଏହାକୁ ଦେଖିବା ପାଇଁ ଘଟଣାସ୍ଥଳରେ ଗ୍ରାମବାସୀମାନଙ୍କର ଭିଡ଼ ଜମିଥିଲା।
ତମେ ବି ଆସିଛ ନା? ମତେ ଚିହ୍ନିଛ ନା?
ସେଟା ଯିବ।
ହାତେ ହାତେ ଛାଡ଼ିକି ରହିଥିଲେ, ବାହାରି ପାରୁନାହାନ୍ତି ଇଏ।
ଏ ତମେ ଉଠେଇ ଦିଅ ନା। ଏ ତମେ ଯାଅ, କିଏ ଯିବ? ସାହସୀ ପିଲା କିଏ ଅଛି?
ଆସିବେ କହୁଛନ୍ତି, କାହିଁ ମାରିବ ତମେ?
କ୍ୟାମେରା ଉଠେଇଲେ ସେ କ୍ୟାମେରାଟା। ଏପଟ ମୁଣ୍ଡଟାକୁ କାଟ ଦାଦା।
ଏଇଟା ନା?
ହଁ, ସେଇଟାକୁ
ଏଇଟା କାଢୁନି ପରା। ଏଇଟା ସେଇଟା ଟିକେ ବେଶୀ ହାଇ।
ସେଇଟା ରାଗି ହଉଛି ବେଶୀ। ନା, ଏଇ ସରୁଟା, ଏଇଟା ବଡ ରାଗି।
ଦାଦା, ଫଣା ତ ଟିକେ ଠିଆ କର ଟିକେ। ଏଇ ଲୋ ମା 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 ମା, ଏଇଟା ବଢିଆ ଉଠୁଛି ଲୋ ବାପା ବାପା, କ୍ୱାଲିଟି ଉଠୁଛି ଏଇଟା। ହଁ, କ୍ଲିୟର ଦେଖାଯାଉଛି ନା? ତମେ ଯାଅ।
ନା, ହାତ ମାରିଦବ।
ଦେଖ ନା, କ୍ଲିୟର ଆସୁଛି ଦେଖ। ଆଉ କେର କୋଉଠି ଦେଖ ନା, କେରେ କାମୁଡ଼ା କାମୁଡ଼ି ଏଇଠି ଦେଖ।
ବେଶୀ ରାଗି ପୁରା ଏଇ କାମ।
ଓଇ।
ନା, ଏଇଟା।
ବାବା ଶୁଣୁ, ରାଗିନି, ଟେନସନ ନେନି, ବାହାରିବ ସବୁ ବାହାରିବ ସାଙ୍ଗେ।
ସେ କହୁଛୁ ତୁ ତୋ ଦେଇକି ମୁଁ ଫସିଛି।
ଆସୁଛନ୍ତି ର, ଆସୁଛନ୍ତି।
ଗୋଟେ ବାହାରି ଯିବ ଭାଇ।
ବେ, ଏଇଟା ବାହାରିଗଲା ଭାଇ।
ହଁ, ଏଟା ବାହାରିଗଲା ରେ, ସତରେ ବାହାରିଗଲା।
ଅଟକିବ ନା, ତାକୁ ଅଟକାଅ। ଆଉ ଗୋଟେ ବାଡ଼ିଟା ଆଣ ବେ। ସେ ବାଡ଼ି ଆଉ ଗୋଟେ ଆଣ। ଦା ବୁଲି ଆଇବ, ଦା ବୁଲି ଆଇବ।
ଛୁଆ ବାହାର ସବୁ, ଛୁଆ ଯା ଭାଇ ସବୁ।
ବାଡ଼ି ଆଣ ଆଉ ଗୋଟେ ଲମ୍ବା ବାଡ଼ି ଆଣ। ପଛେଇକି ରହିପାରୁନ ନା ବେ କେହି ଛୁଆ।
ସବୁ ପରା। ହଁ, କଣ ଦେଖୁଛନ୍ତି? ଏଇ
ବାବା।
ଏଇଟା ବେଶୀ ରାଗି ନା।
ମାରିବ ମାରିବାର
ଏଇଟା ଚାଲା ଆଞ୍ଜର।
ମାରିଦବାର ଥିଲେ ସେଇଠୁ ମାରିଦେଇ।
ମାରିବୁ ଇଏ କି କ୍ୟାମେରା, ଏଫପିଭି କ୍ୟାମେରା।
ଆସ୍ତେ ଆସ୍ତେ ଚାଲ।
ତୋର ଆପ୍ଲିକେସନ
ଆଉ ଟିକେ ବାଟରେ ପେଲ। ହଁ, ଗଲା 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 ଗଲା।
ଛାଡ଼ିଦିଅ, ଛାଡ଼ିଦିଅ।
ବାସ୍।